ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇ ପାରନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ରଘୁବର ଦାସ। ରଘୁବର ଦାସଙ୍କ ଦିଲ୍ଲୀ ଗସ୍ତ ପରେ ଏହି ଚର୍ଚ୍ଚା ଏବେ ବଢ଼ିବା ଲାଗିଛି। କିଛି ଦିନ ଭିତରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି ଶିବିରରେ ନିର୍ବାଚନ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଏହାରି ଭିତରେ ଝାଡ଼ଖଣ୍ଡ ବିଜେପିର ନିର୍ବାଚନ ସହପ୍ରଭାରୀ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଭୁବନେଶ୍ୱର ଗସ୍ତ କରି ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଏବେ ରାଜ୍ୟପାଳ ଦିଲ୍ଲୀ ଗସ୍ତ କରିଛନ୍ତି ଆଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଫଟୋ ସାମ୍ନାକୁ ଆସିବା ପରେ ପ୍ରତ୍ୟକ୍ଷ ରାଜନୀତିକୁ ରଘୁବର ଦାସ ଫେରୁଥିବା ଚର୍ଚ୍ଚା ବଢ଼ିଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ ରଘୁବର ଦାସ ନିର୍ବାଚନ ଲଢ଼ିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଆଉ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି। କାରଣ ଝାଡ଼ଖଣ୍ଡର ସହପ୍ରଭାରୀ ଥିବା ହିମନ୍ତ ବିଶ୍ୱ ଶର୍ମା ଯେତେବେଳେ ଗତ ଶୁକ୍ରବାର ଓଡ଼ିଶା ଆସିଥିଲେ, ରାଜ୍ୟପାଳଙ୍କୁ କେନ୍ଦ୍ର ନିଷ୍ପତ୍ତି ଏବଂ କେନ୍ଦ୍ର ନିଷ୍ପତ୍ତି ସଂକ୍ରାନ୍ତରେ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ, କେନ୍ଦ୍ର କ'ଣ ଚାହୁଁଛି, ଏବଂ ସେ ତାପରେ ଝାଡ଼ଖଣ୍ଡକୁ ମଧ୍ୟ ଯାଇଥିଲେ ରଘୁବର ଦାସ। ଆଉ ଏହାରି ଭିତରେ ରଘୁବର ଦାସ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେ ରଘୁବର ଦାସ ନିର୍ବାଚନ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା, ଆଉ ଏହି ସମୟରେ ରଘୁବର ଦାସ ଦିଲ୍ଲୀ ଗସ୍ତରେ ଅଛନ୍ତି।
ତା ପୂର୍ବରୁ ଯଦି ଦେଖିବେ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ସିଏ ଯିଏକି ଝାଡ଼ଖଣ୍ଡ ପାଇଁ କି ବିଜେପିର ଜଣେ ପ୍ରଭାରୀ ଭାବରେ ଦାୟିତ୍ୱରେ ଅଛନ୍ତି, ଯୋଉ ନେତାମାନେ ତାଙ୍କର ଅଛି, ସେ ମଧ୍ୟ ଆସିକି ଭେଟିଥିଲେ। ଆପଣ ଜାଣିଛନ୍ତି, ଯାହା ବି କୁହନ୍ତୁ, ସେଇ କାରଣ ପାଇଁ ଭେଟିଥିଲେ ସେ ଓ ସେଇଦିନୁ ଚର୍ଚ୍ଚା ଆରମ୍ଭ ହେଇଛି। ଝାଡ଼ଖଣ୍ଡଟା ବିଜେପି ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବର୍ତ୍ତମାନ ହେଇଛି ଝାଡ଼ଖଣ୍ଡ ନିର୍ବାଚନ, ଆସନ୍ତା ନିର୍ବାଚନ, କାହିଁକିନା ହରିୟାଣାରେ ଯାହା ହବ ଜଣାଅଛି। ତେଣୁ ସେଇ ଦୃଷ୍ଟିରୁ ଝାଡ଼ଖଣ୍ଡ ତାଙ୍କୁ ନିହାତି ଦରକାର। ଏବଂ ବିଶେଷ ଭାବରେ ଛତିଶଗଡ଼ ଆଉ ଓଡ଼ିଶା ବିଜେପି ହାତକୁ ଗଲା ପରେ ସେମାନଙ୍କ ପୁରା ବିଶ୍ୱାସ ଯେ ଯଦି ଝାଡ଼ଖଣ୍ଡଟା ତାଙ୍କ ସରକାର ତାଙ୍କ ହାତକୁ ଆସିବ, ଭାରତର ସମସ୍ତ ଖଣିଜ ବହୁଳ ରାଜ୍ୟ ବିଜେପି କଣ୍ଟ୍ରୋଲକୁ ଆସିଯିବ। ଏଇଟା ବହୁତ ବଡ଼ କଥା। ତେଣୁ ସେମାନେ ବହୁତ ଗୁରୁତ୍ୱ ଦଉଛନ୍ତି। ରଘୁବୀର ଦାସ ସେଠି ମୁଖ୍ୟମନ୍ତ୍ରୀ ଥିଲେ 5 ବର୍ଷ, ରଘୁବର ଦାସ, ଏବଂ ତାଙ୍କର ସେଠି ଗୋଟେ ପକଡ଼ ଅଛି ଏବଂ ସିଏ ଯୋଉ ଆସ୍ତରେ କଥାବାର୍ତ୍ତା କରିଥିଲେ, ସେ ତାଙ୍କ ପୁଅ ପାଇଁ ମଧ୍ୟ ସେ ଆସନରେ ଚାହୁଁଛନ୍ତି। କିନ୍ତୁ ସେଇ ଆସନ, ଯୋଉ ଆସନ ସିଏ ଗଲାଥର ହାରି ଯାଇଥିଲେ, ତାଙ୍କୁ ଯିଏ ହରେଇଥିଲେ ସିଏ ବର୍ତ୍ତମାନ ଜେଡିୟୁରେ ମିଶିଛନ୍ତି। ଜେଡିୟୁ ମଧ୍ୟ ସେ ଆସନଟା ଚାହୁଁଛି। ତ ସେଇଥିରେ ଯୋଉ ବ୍ୟବସ୍ଥା ହେଇଛି, ମୁଁ ହଉଛି ରଘୁବର ଦାସଙ୍କୁ ଲେଖାଉଛି ଯେ ରଘୁବର ଦାସଙ୍କୁ ଅଣାଯାଏ, ହୁଏତ ପରିସ୍ଥିତି ଘନ ହେବ। ସେଇ ହିସାବରେ ସେ ଯାଇଛନ୍ତି। ଯାହା ହବ, ଝାଡ଼ଖଣ୍ଡ ନିର୍ବାଚନ ସଂକ୍ରାନ୍ତ ଆଲୋଚନା ହିଁ ହେଉଛି ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ପାଇଁ ବିଜେପି ଉଦ୍ୟମ କରୁଛି।
କିନ୍ତୁ ହିମନ୍ତ ବିଶ୍ୱ ଶର୍ମା ଆସିବା, ଭେଟିବା ରାଜ୍ୟପାଳକୁ ଏବଂ କେନ୍ଦ୍ରୀୟ ନେତୃତ୍ୱରେ ବାସ୍ତବରେ ଚାହୁଁନାହାନ୍ତି କି ଯେ ପୁଣି ଆକ୍ଟିଭ ପଲିଟିକ୍ସକୁ ରଘୁବର ଦାସ ଫେରନ୍ତୁ ବୋଲି?
ଆଜ୍ଞା, ସେ ଶୁଣନ୍ତୁ, ସେଭଳି ତ କିଛି ନାହିଁ, କିନ୍ତୁ ଯାହା ଜଣାପଡୁଛି ତାଙ୍କର ଝାଡ଼ଖଣ୍ଡରୁ ଆଗ୍ରହ ବା ଇଏ ଯୋଉ ରାଜନୀତି ସେତେ ଦିନ ଥିଲେ, ତାଙ୍କର କିଛି ସେଭଳି ଭାବରେ ତାଙ୍କ ଝାଡ଼ଖଣ୍ଡ ପ୍ରତି ମମତା ଅଛି। ଏବଂ ଦେଖିଥିବେ ଝାଡ଼ଖଣ୍ଡ ବହୁତ ଲୋକ ବି ତାଙ୍କୁ ଆସି ଭେଟନ୍ତି ଏଠି। ଝାଡ଼ଖଣ୍ଡ ରାଜ୍ୟ ତାଙ୍କୁ ଦିଆହେଇଛି, ଯେହେତୁ ଝାଡ଼ଖଣ୍ଡ ଥିଲେ ମଧ୍ୟ ଯେହେତୁ ଓଡ଼ିଶା ପାଖ, ସେଠି ମଧ୍ୟ ବହୁତ ସବୁ ଲୋକ ଆସନ୍ତି। ସେ ତାଙ୍କର ଯୋଉ ପରିଚିତ ଅଛି ଝାଡ଼ଖଣ୍ଡରେ, ସେଇଟାକୁ ତ ସେ ଛାଡି ପାରିବେନି। ବା ବିଜେପି ଦଳରେ 5 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ନା, ଏବଂ ସେଇ ହିସାବରେ ତାଙ୍କର ଯୋଉ ପକଟ ଅଛି, ଯୋଉ ପ୍ରକାର ବ୍ୟବସ୍ଥା ଅଛି, ସେଇ ହିସାବରେ ତାଙ୍କର ସାହାଯ୍ୟ ପ୍ରତ୍ୟକ୍ଷରେ ପରୋକ୍ଷ ଭାବରେ ନିଆଯିବ। ହୁଏତ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେବେ କି ନାହିଁ ମୁଁ ଜାଣିନି। ହୁଏତ ତାଙ୍କ ପୁଅକୁ ଛିଡା କରିବାକୁ ରାଜି ହେବେ, ଦୋସରା କଥା ହେଇପାରେ। କିନ୍ତୁ ତାଙ୍କର ଯେ ଝାଡ଼ଖଣ୍ଡରେ ଆଗ୍ରହ ଅଛି।
ନିଶ୍ଚିତ ଭାବରେ ଏଇ କଥା ଯେ ଚର୍ଚ୍ଚା ଅନେକ ହେଉଛି ଏବଂ ପ୍ରତ୍ୟକ୍ଷ ରାଜନୀତିକୁ ଫେରିବା କଥା ଚର୍ଚ୍ଚା ହେଉଛି, ତେଣୁ ନଜର ରହିବ କେନ୍ଦ୍ରୀୟ ନେତୃତ୍ୱଙ୍କର ନିଷ୍ପତ୍ତି ଉପରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।